ମୟୁରଭଞ୍ଜର ବାରିପଦା ପଡା ଅସ୍ତିଆଠାରେ ଡ୍ରାଇଭର ମହାସଂଘ ପକ୍ଷରୁ ଷ୍ଟେରିଂ ଛାଡ଼ ଆନ୍ଦୋଳନ ଜାରି ରହିଛି। ଶ୍ୟାମାଖୁଣ୍ଟା ବ୍ଲକ ସଭାପତି ଦୁର୍ଗାପ୍ରସାଦ ମହାନ୍ତଙ୍କ ନେତୃତ୍ୱରେ ଆଜି ସମସ୍ତ ଡ୍ରାଇଭର ଏକଜୁଟ ହୋଇ ବାରିପଦା ପଡା ଅସ୍ତିଆ ଛକଠାରେ 10 ଦଫା ଦାବିରେ ଆନ୍ଦୋଳନ ଜାରି ରଖିଛନ୍ତି।
ମୁଁ ହେଲି ଆମର ଓଡ଼ିଶା ଡ୍ରାଇଭର ମହାସଂଘ ତଥା ଶାମାଖୁଣ୍ଟା ଡ୍ରାଇଭର ମହାସଂଘର ସଭାପତି ଦାୟିତ୍ୱରେ ଅଛି। ଏଠି ଆଜି ଆମର ଧାରଣା ଦେବାର କାରଣ ହେଉଛି ଆମର ଡ୍ରାଇଭର ସମାଜ ପାଇଁ, ସାରା ଓଡ଼ିଶାରେ ଡ୍ରାଇଭର ସମାଜ ପାଇଁ ଆଜି ଆମେ 3 ବର୍ଷ ଧରି ଆନ୍ଦୋଳନ ଜାରି ରଖିଛୁ। ସରକାରଙ୍କୁ ବାରମ୍ବାର ଆମେ ଦାବିପତ୍ର ଦେଲା ପରେ ମଧ୍ୟ ସରକାର ଆମକୁ ମାସ ପରେ ମାସ, ଦିନ ପରେ ଦିନ ଗଡ଼େଇ ଚାଲିଛନ୍ତି। କିନ୍ତୁ ଆଜି ପର୍ଯ୍ୟନ୍ତ ଆମର ଦାବି କୌଣସି ପୂରଣ କରିନାହାନ୍ତି। ସେଥିପାଇଁ ଆଜି ଆମର ସାରା ଓଡ଼ିଶାରେ ଡ୍ରାଇଭର ସମାଜ ନିଷ୍ପତ୍ତି ନେଇଛି ଯେ ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଷ୍ଟାରିଂ ଛାଡ଼ ଆନ୍ଦୋଳନ କରିବୁ। ଆମେ ନିଜେ ଚଲେଇବୁ ନାହିଁ କି କାହାକୁ ଚଲେଇବା ପାଇଁ ଦେବୁ ନାହିଁ। ଆମର ଏଇଆ ହିଁ ନିଷ୍ପତ୍ତି ହେଇଛି।
ଦାବିଗୁଡ଼ିକ ହେଲା, ଡ୍ରାଇଭରମାନଙ୍କୁ କରୋନା ଯୋଦ୍ଧାର ମାନ୍ୟତା ଦିଆଯାଉ, ଜନସାଧାରଣଙ୍କ ଆକ୍ରୋଶର ଶିକାର ହେଉଥିବା ଡ୍ରାଇଭର ସମାଜର ସୁରକ୍ଷା ପାଇଁ ଏକ ସ୍ୱତନ୍ତ୍ର ଆଇନ ତିଆରି କରାଯାଉ, 55 ବର୍ଷ ପରେ ଡ୍ରାଇଭରମାନଙ୍କୁ ମାସିକ 5000 ଟଙ୍କାର ପେନ୍ସନ ଦିଆଯାଉ, ପ୍ରତି 100 କିଲୋମିଟର ବ୍ୟବଧାନରେ ଗାଡ଼ି ପାର୍କିଂ ବ୍ୟବସ୍ଥା ସହ ବିଶ୍ରାମାଗାର ଓ ଶୌଚାଳୟ ନିର୍ମାଣ କରାଯାଉ, ଦୁର୍ଘଟଣାରେ ପ୍ରାଣ ହରାଇଥିବା ଡ୍ରାଇଭରମାନଙ୍କୁ 20 ଲକ୍ଷ ଟଙ୍କାର ବୀମା ରାଶି ଏବଂ ଅକର୍ମଣ୍ୟ ହେଲେ 10 ଲକ୍ଷ ଟଙ୍କାର ବୀମା ରାଶି ସହ ଦୁର୍ଘଟଣାଜନିତ ଚିକିତ୍ସା ପାଇଁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚିକିତ୍ସା ରାଶି ଯୋଗାଇ ଦିଆଯାଉ। ଡ୍ରାଇଭରମାନଙ୍କ ନିର୍ଦ୍ଧାରିତ ମୂଲ୍ୟାଙ୍କନ ଗାଡ଼ି ଚଲାଇବା ପାଇଁ ନିର୍ଦ୍ଦିଷ୍ଟ ସମୟସୀମା ଧାର୍ଯ୍ୟ କରାଯାଉ। ଡ୍ରାଇଭରମାନଙ୍କୁ ଦ୍ୱିତୀୟ ସୈନିକର ମାନ୍ୟତା ଦିଆଯାଉ। ଡ୍ରାଇଭରମାନଙ୍କର ପିଲାମାନଙ୍କୁ ଉଚ୍ଚ ଶିକ୍ଷା ନିମନ୍ତେ ବ୍ୟବସ୍ଥା କରାଯାଉ। କାଗଜପତ୍ର ଯାଞ୍ଚ ଆଳରେ ଡ୍ରାଇଭରକୁ ହଇରାଣ ନ କରାଯାଉ। ଲାଇସେନ୍ସ ପାଇଁ ସରକାର ଧାର୍ଯ୍ୟ କରିଥିବା 15,000 ଟଙ୍କା ବଦଳରେ କମ୍ ଟଙ୍କା କରାଯାଉ। ଏହିସବୁ ଦଫା ଦାବିରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଡ୍ରାଇଭର ମହାସଂଘ। Bureau report, Bhanjaduta news.